ପର୍ଯ୍ୟନ୍ତ ଯିବା ପାଇଁ।
ସେଇଟା ପୁରା ଇଏ ହାର୍ଡ ହେଇଯାଇଛି। ଧରତା ଧରତା।
ଆଜ୍ଞା। ଜୟ ବଜରଙ୍ଗବଲି। ଗ୍ୟାରେଣ୍ଟି ଦେଇ କହୁଛି ଭାଇ, ଯେଉଁ ମୁଁ କହିଥିଲି ଫାଷ୍ଟରୁ ଯେଉଁଠି ଧଉଡ଼ି ଗଲା କଥା, ଏ ଯେଉଁ ଘରଟାକୁ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଭଙ୍ଗା ଘରଟା, ରୁଦ୍ର ଜୁମ୍ କରିଦିଏ।
ଲାଗୁନି
ଦେଖାଯାଉଛି ନା?
ସେଇଟା ଭଙ୍ଗା ଘର ନୁହଁ, ସେଇଟା ଆମେ ଯେଉଁ ଦିନରେ ଆସିଥିଲୁ ଦେଖିବା ପାଇଁ, ତାଙ୍କ କହୁଥିଲେ ଏଇଟା ମଶାଣି ଘର, ମାନେ ଲୋକ ମଲେ ଏଠି ଜାଳନ୍ତି।
ଫାଷ୍ଟରୁ ଆମେ ଆସିଛୁ ଏଠି ଏଣ୍ଟ୍ରି କଲା ଟାଇମ୍ରେ ବି ତ ମଣ୍ଟୁ କ'ଣ ଗୋଟେ ଦେଖିଛ ନା ଛାଇ ଗୋଟେ? ହଁ, କହୁଥିଲୁ। ଆବେ ମୁଁ ତ ସେଇଆ କହୁ ତମକୁ, ସେ କରିକି ଗୋଟେ ଧାଇଁକି ଆଇଲା ବୋଲି ଏକ ମୋ କଥା ବିଶ୍ୱାସ। ଆଉ ତାପରେ ଏରା ଏଇ ଯୋଉ ଖସିଲା ଭଳିଆ କ'ଣ ଖସିବାରେ?
ସିନ୍ଦୁର ରଖିଛୁ, ଚାଲ ଆଗକୁ।
କ'ଣ ତ ଗୋଟେ ଖସୁଛି।
ହଁ, ପିଛାରେ ତ ସିଏ ଅଛି ଏକା।
ପଥର ମାଡ଼ ହେଲା ଭଳିଆ ଏଇଠି ଗୋଟେ।
ତମେ ତ ଚାରି ଜଣ ଆଗରେ ଅଛ, ପାଞ୍ଚ ଜଣ ଆସିବି କି ଏମିତି କିଏ ଡରଉଛି, ମୁଁ ସେ କଥା ଭାବୁଛି।
ଟାଇମ୍ କେତେଟା ହେଲାଣି ଜାଣିପାରୁଛୁ ତ? ତାପରେ କୋଉ ଜାଗାରେ ଅଛି କହନି, ଏପଟେ ମଶାଣି ସେପଟେ ମଶାଣି, ମଝିରେ ଅଛି।
କୁକୁର ସେଠୁ ଭୁକି ଭୁକି ଆଇଲେଣି, ତାଙ୍କର
ଗୋଟେ ସେପଟେ ନୁହଁ, ତିନି ପାଖରେ ଅଛି ମଶାଣି।
ଭୁକୁଛନ୍ତି କ'ଣ ପାଇଁ? ଆମେ ଏଠି ଶାଢ଼ୀ ଦେଖିକି ଆସିବା ନା, ଯିଏ ହେଲେ ଗୋଟେ ବୁଲୁଛି ତାକୁ ଆମେ ଦେଖିବାର ଅଛି, ସେ ତାକୁ ଖୋଜିବାର ଅଛି। ମୁଁ ସେଥିଲାଗି ତାକୁ ଚାଲ, ସେପଟେ ଗୋଟେ ପୋଖରୀ ଅଛି।
ଆଉ ଯିବା ହେପଟେ?
ଆଉ ଯିବାନି? ଯିବା ନା।
ମତେ କାଇଁ ଲାଗୁନି ମୁଁ ଯିମି ବୋଲି।
ତମରି ଭରସାରେ ମୁଁ ଆସିଛି, ତମେ ଯଦି ଏମିତି ହବ।
ଏବେ ଆକୁ ନେଇକି ଯିବା ଆଗରେ।
ଏ ସାଉଣ୍ଡ ଏଇମାନେ କରୁଛନ୍ତି।
ହଁ, ମୋବାଇଲ ସାଇଲେଣ୍ଟ କରିବ, ମୋବାଇଲ ସାଇଲେଣ୍ଟ।
ଏଇଠି କ୍ୟାମେରାଟା ପକେଇବ, ସାଉଣ୍ଡ ଦେଖ, ଏଇ ଭାଇ କରୁଛନ୍ତି।
ଏଇ କୁନି ଆସିନି ଆଗକୁ, ଆମେ ଆଗକୁ ଯିବା ଜଲ୍ଦି ଜଲ୍ଦି। ତୁ ନ ଯା ଆଗରେ, ଟ୍ରଟ ପୁରା ଇଏ କରି ମାନୁ, ଜୁମିଂ କରି। ହଁ, ସତରେ କିଏ? ମୁଁ ଆଉ ଚେତା ବୁଡ଼ିଯିବି ସତରେ ଦେଖିନି ତାକୁ। ମୁଁ ଖାଲି ଗୋଟେ ସାହସ ଦେଖିକି ଆସିଛି। ରାତି 12ଟା ସାଢ଼େ ଆସିକି 1 ହେବ। ଖାଲି ତମେ କହିଲ ଚାଲ ଯିବା ଭିଡ଼ିଓ କରିବା ପାଇଁ, ନହେଲେ ଆଜି ପ୍ରୋଗ୍ରାମ।
ସମାଧି ସମାଧି ନା କ'ଣ ଅଛି ଏଇଟା?
ଏକେଥରେ ଚାରି ପାଞ୍ଚ।
ଏବେ ସେ ଗଛ ପାଖରୁ କିଏ ଗୋଟେ ଗଲା ବେଶାଣି।
ହଁ, ମୁଁ ଯିମିନି ଆଉ।
ଏ ଆସ ଆସ ଆସ।
ମୁଁ ଆଉ ଯାଇପାରିବିନି। ମୁଁ ଭାଇ ତ ମୁଁ ମତେ ଦେଲି ନା କ'ଣ, ମୁଁ ଆଉ ଯାଇପାରିବିନି ସେଠିକି।
ସେଇ ଘରରେ ଥିଲା।
ହେଇ, ମୁଁ ଭାଇ କ୍ୟାମେରା ପିଛାରେ ରହିଲି, ମୁଁ ଆଉ ଯାଇପାରିବିନି ଆଗକୁ।
ସବୁ ଆସ, ସାଙ୍ଗରେ ଯିବା ଆସ। ଏଇ କରରେ ଥିଲା, ସେଆଡ଼େ ଗଲା।
ପୁରା ଚାରିପଟ ସମାଧି।
କ୍ୟାମେରା ରୁଦ୍ର ଟିକେ ବ୍ଲର୍ ହେଉଛି ଦେଖିକି।
ଭାଇ।
କଣ୍ଟା।
କ'ଣ ଖସୁଛି?
ଖସଖାସ ସାଉଣ୍ଡ ଏରା ଇଗ୍ନୋର ମାର।
ସାଉଣ୍ଡ ତ ବହୁତ।
ଆବେ ସେତେବେଳୁ ଖସୁଛି, ଇଗ୍ନୋର କେମିତି ମାରିବୁ? କୋଉଠି ଯଦି ମୁଣ୍ଡ ଫୁଣ୍ଡ ଉପରେ କିଏ ପକେଇଲା?
ଅଧିକ ହେଲାଣି ମାନେ ଏରା ଖସଖାସ ଏରା କମନ। ମଶାଣିରେ ଠିଆ ହେଇଛି, ଖସଖାସ ଏରା କମନ।
ଏଇଟା ନିଶବ୍ଦ ରାତି, ସେମିତି ଆସିବ, ବହୁତ ସାଉଣ୍ଡ ଆସିବ।
ଭାଇ ଚାଲିନି ଆଗକୁ। କିଛି ତ ଦେଖା ହଉନି ଖାଲି।
ଗଛ ପାଖରୁ ପଳେଇ ଆସ। ଦୁଲଚାରି ଖସୁଛି, ଗଛ ଡେଞ୍ଜର ଅଛି କି?
ଏଇଟା ଏଇ ଯୋଉ
ଏଇଟା କ'ଣ ବିଲାତି କଇଁଆ କୁହନ୍ତି।
ପଇଠ ଗଛ ଭଳିଆ ଦେଖାଯାଉଛି।
ନା, ଏଇଟା ଫଳ।
ଚାଲିନି ଭାଇ, ଆଗକୁ ଚାଲିନି। ମେଘ ବର୍ଷିଲା, ପଥର ବର୍ଷୁଛି।
ଏଠୁ ପଳେଇ ଆସ ଗଛ ପାଖକୁ। ଗଛଟା ଏମିତି ହଉଛି କଣ?
କୁନି, ତୁ ମାନି ଏପଟି ଟ୍ରଚ। କିଏ ଯାଇଥିଲା ବୋଲି କହୁଥିଲା, କହୁଥିଲୁ।
ଗଛ ତଳେ ଦେଖିଥିଲା।
ହଁ, ଏଇ ଗଛ ସେଠି ପଛରେ ରହିଗଲ ନାଇଁ, ମୁଁ ଆଗରେ ଆସୁନି। ସେଇଠି ସଡନ କିଏ ଗୋଟେ ବାହାରିକି ଦୌଡ଼ିଲା।
ତୋ ଏକା ଡର ଲାଗୁଛି?
ଡର।
ତୋ ଡର, ମୁଁ ବହୁତ ଡରିକି ଅଛି, ଜାଣିଛୁ?
ହେଇ।
ଏତେ ଜୋର ତ ମାଛ ମାରି ହେବେନି।
କୁନିଆ ତା ପିଛାରେ ରହିଥାନି।
ହଁ, ରିଟର୍ନ କରିବା ପାଇଁ ଏଇ ଟିକେ ଏଇ କଢ଼ିଆଟା ଚାରିପଟ ବୁଲି।
ଭାଇ, ଗ୍ୟାରେଣ୍ଟି ଦେଇ କହୁଛି, କିଏ ତ ଅଛି। ଆଉ ମତେ ବି ଲାଗୁନି ତୁ ଯୋଉଠି ଏଣ୍ଟ୍ରି କରିଥିଲୁ ତା ପର୍ଯ୍ୟନ୍ତ ଗଲା ଭଳିଆ।
ମତେ ତ ସେଇଟା ଡର ଲାଗୁଛି।
ଜାଣିଛୁ ନା?
ଯାଇକି ପହଞ୍ଚି ପାରିବା ନା ଆମ ଜାଗା ଉପରେ।
ଏତିକି ବଞ୍ଚିଲୁ କଣ ପାଇଁ? ହନୁମାନ ସିନ୍ଦୁରଟା ମାରିଛୁ ବୋଲି ଏପର୍ଯ୍ୟନ୍ତ ଠିକ୍ ଅଛୁ, ନହେଲେ ସେ ଯୋଉ ଟେକା ପଥର ବର୍ଷା ହଉ ନା, ମୁଣ୍ଡରେ ଦି ଚାରିଟା ପଡ଼ି ସାରନ୍ତାନି।
ଯଦି କିଛି ପ୍ରୋବ୍ଲେମ୍ ହୁଏ ସେଇ ବେଙ୍ଗଟା।
ଆଡ଼େ ଏ ଭାଇ।
ବେଙ୍ଗଟେ ବି ଡେଇଁଲା, ମୁଁ ଦେଖିଛି ବେଙ୍ଗଟେ।
ତମେ ଦିଟା କଣ ଏମିତି ହଉଛ?
ତମେ କଣ ଏତେ ଡରୁଛ?
ଭାଇ, ସେ ଶାଢ଼ୀ କଥା କହନା। ଶାଢ଼ୀ ଦେଖିଲା ବେଳକୁ ମତେ କ'ଣ ଲାଗୁଛନ୍ତି ନା, ଚରା ଡାହାଣୀ କଥା ମନେ ପଡ଼ିଯାଉଛି।
ସେଟା ତ।
ତାପରେ ଦେଖେ, ଆମେ ଏତେବେଳ ପର୍ଯ୍ୟନ୍ତ ଦେଖିନାହାନ୍ତି ସେଟା କିଏ ରଖିଛି କି କିଏ ଧର ଗାଧେଇବାକୁ ଆସିଥିବ, ପୋଖରୀକି ଛାଡ଼ି ଦେଇଥିବ।
ଏଇଟା ଭାଇ ଦେଖ। ତୁଠଟା ରହିଲା ସେପଟେ ନା?
ଯଦି ଦେଖିବା ଆମେ
ଗାଧେଇବାକୁ ଆସୁଛି, ସେ ଦାନ୍ତ ଆସିଥିବ ନା କଣ?
ନା ନା। ତୁଠଟା ରହିଲା ନା ସେପଟେ ନା, ସେପଟେ ତ ଆଉ ଥୋଡ଼ି ଯାଇପାରିବ କି? ସେପଟେ ଆସିବ ଯଦି ଏଇପଟେ କିଏ ଆସିଥିବ ନା ଆସିନଥିବ, ମତେ ଖାଲି ଏତିକି କୁହ। ଏଇପଟେ ଯଦି ବାଇଚାନ୍ସ ଦେଖିଦେ, ମୁଁ ଏଇଠି ଫ୍ଲାଟ୍।
ନା ନା, ଆମେ ଗୋଟେ ଜିନିଷ ସେଟା ଦେଖି ନାହାନ୍ତି, ନ ଦେଖିକି କେମିତି କହିଦେବା?
ଲାଇଟଟା ମାରୁଛ ଚାରିପଟ।
ଆମେ ଯୋଉଟା ଦେଖିଲେ କଣ, ସିଏ ତୁ ଫାଷ୍ଟ ଦେଖିଲୁ, ତାପରେ ମାନେ କିଏ ଗୋଟେ କ୍ଲିୟରଲି ଆମେ ଦେଖିନାହାନ୍ତି, ସେ ଦୌଡ଼ିକି
ମୁଁ ଭାଇ ମୁଁ ନିଜେ କହୁଛି, ଶିଆଳ କି ଏଇ ଯୋଉ ଖରା ଦିନିଆ କଣ କୁହନ୍ତି କି, କଣ କୁହନ୍ତି ଯୋଉ ଛୁଆଙ୍କୁ ଟିକେ ନେଇଯାଆନ୍ତି?
ଛୁଆଙ୍କୁ ଟେକି କଣ ହୁଣ୍ଡା ନା ହେଟା ବାଘ କଣ କୁହନ୍ତି?
ହଁ, ଯୋଉ ପିଠିରେ।
ଏମିତି ଗୋଟେ
ବାଡ଼ି ଖଣ୍ଡ ଭାଙ୍ଗି ଆଣ, ବାଡ଼ି ଖଣ୍ଡ, ବାଡ଼ି ଖଣ୍ଡ ଭାଙ୍ଗି। ନା ନା, ଏଟା ସେ ବାଡ଼ି ତାକୁ କହିଥିଲି ଖଣ୍ଡ ଭାଙ୍ଗିବା ପାଇଁ।
ନା, ହେଟା ଥାଉ, ସେଟା ଗଛ ଲାଗିଛି, ସେଟା ଭାଙ୍ଗ।
ମୁଁ ଏଇ ବାଡ଼ିଟାରୁ ମୁଁ ଆଣୁଛି ଖାଲି ଟିକେ।
ବାଡ଼ି ଖଣ୍ଡେ ରଖିଥା, ସାପ ଫାପ।
ବାଡ଼ି ନୁହଁ ତ, ଏ ବତା।
ଏଇଟା ଥାଉ ପାଖରେ ସେଫ୍ଟି ପାଇଁ।
ସେଫ୍ଟି ପାଇଁ କଣ ଗଛ ଫଛ ଭାଙ୍ଗିଦବୁ ନା?
ନାଇଁ, ଏଇଟା ଥାଉ, ଗଛ ଫଛ କାଇଁ ଭାଙ୍ଗିବି? ଗଛ ଖରା ଦିନେ ଗଛ ଭାଙ୍ଗିବି।
ଗାଁ ଲୋକ ବି ଦେଖୁଛନ୍ତି।
ସାପ ବି।
କୁନି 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 ମାର ଟର୍ଚ।
ହଁ, ସମାଧି ବା ଏଇଟା ତିନି ପାଖରେ ସମାଧି, ତିନି ପାଖରେ ମଶାଣି।
ତୋତେ କାଇଁ ଲାଗୁନି ଏଠି କିଛି ହେଲା ଭଳିଆ?
ଆଗ ଜାଗାଟା ଆଉ ଡେଞ୍ଜର।
ଡେଞ୍ଜର, ବହୁତ ଡେଞ୍ଜର।
ଭାଇ, ତାଙ୍କ ଗାଁ ଏଠି ତ, ଏଠି ଗାଁ ଲୋକ ଯାହା କହୁଥିଲେ କୁନିଆ ସତରେ ଏଠି କିଛି ନା କିଛି ଅଛି, ଏମିତି କିଛି ଅଛି ଜିନିଷ ଯାହାକି ଆମେ ହନୁମାନ ସିନ୍ଦୁର ମାରୁଛୁ କି ଠାକୁରଙ୍କ କୃପାରେ ଆମେ ଏପର୍ଯ୍ୟନ୍ତ ସବୁ ଠିକ୍ ଅଛୁ। କଣ ପାଇଁ ନା ଆମେ କ୍ୟାମେରାମ୍ୟାନ୍ ହେଇକି ଆମେ ଏଇ 2 2 4 5 6 ଜଣ ଆସିଛୁ, ସେଥିପାଇଁ ଭଲରେ ଅଛୁ। ଆଉ ଯଦି ଜଣେ ଦୁଇ ଜଣ ଆସିସାରନ୍ତେ ନା, ଏତେବେଳକୁ କିଏ ଗୋଟେ ଫ୍ଲାଟ୍ ହେଇସାରନ୍ତାନି ଏଠି।
ଧୀରେ ଧୀରେ।
ଜଣେ ଦି ଜଣ ଆସିକି ବଞ୍ଚିକି ଯାଇପାରିବନି।
ଚାଲନି ଆଗକୁ।
ଏଇଟା ପୋଖରୀଟା ଦେଖେଇ ଦିଅ ଟିକେ। ଚାରିପଟ ବୁଲେଇ ଦେଲେ ଲାଗିକି ଅଛି।
ସବୁ ଏଇଠି ହେଉଛି।
ଚାରିପଟ ଦେଖିଦିଅ, ଚାରିପଟ।
ହେଇ।
କଣ ପାଇଁ ନା ଚରା ଡାହାଣୀ ରାତିରେ କଣ ପାଇଁ ଆସନ୍ତି? ଘୁଅ ଖାଇବା ପାଇଁ।
ଏପଟେ ଗୋଟେ ସାଉଣ୍ଡ ଆସୁଛି କଣ?
ସେଇପଟ ଆଙ୍ଗୁଳି କେଞ୍ଚ ନା, ସେପଟ ପୁରା ଡେଞ୍ଜର ଏରିଆ। ସେଠି ଗୋଟେ ବର ଗଛ ଅଛି, ସେଠି ଲୋକଙ୍କୁ ବନ୍ଦୀ କରାହୁଏ। ଯେଉଁମାନେ ଜାଣିଥିବୁ ଦେହରେ ଲାଗନ୍ତି, ଛାଡ଼ନ୍ତିନି, ସେମାନେ ଜବରଦସ୍ତି ଆଣି ବନ୍ଦୀ କରାନ୍ତି ସେ ଗଛରେ। ବହୁତ କଣ୍ଟା ପିଟା ହେଇଛି। ଆସ ସେ ଗଛ।
ତୁ କୋଉ ତୁ ମାନେ କଣ
ଦେହ ଶୀତେଇ ଯାଉଛି କହିଲା ବେଳକୁ ସେ ଗଛ।
ସେ ଗଛ ପାଖକୁ ଯିବାନି।
ମତେ କଣ ନ ଯିବା ପାଇଁ କହୁଛୁ ନା ଯିବା ପାଇଁ କହୁଛୁ ସେଠି?
ଯଦି ବି ଯିବ ଦେଖେଇଦେମି କେତେ କଣ୍ଟା ପିଟା ହେଇଛି ସେ ଗଛରେ।
ନା, ସେଠି ଗଲେ ବଞ୍ଚିକି ଆସିପାରିବୁ ନା? ତୋ କଥା କହୁଛ।
ସାଉଣ୍ଡଟା କିନ୍ତୁ ଭାଇ ସବୁଆଡ଼େ, କୋଉଠି ନାହିଁ ବୋଲି କହନି ଦଶ
କଣ କରିବା କହୁଛ?
ଯିବା ଆଗକୁ ଆସ, ଧୀରେ ଧୀରେ ଯିବା, ସେ ଗଛ ପାଖକୁ ନ ଗଲେ।
ଯିବା ହେଣି?
ଏ ଏପଟେ ମାର, ଟର୍ଚ ମାର, ଜଲ୍ଦି ମାରେ। ଦାଲ ଦାଲ ଗୁଣା ପଡ଼ୁଛି କଣ ଗୋଟେ ଏପଟରେ। ଦାଲ ଯେମିତି ଓଥଟା ବସିବ ଏଇନେ ଗଛ ଗଳି ପଡ଼େ ନା, ସେଇ ଟାଇପ୍ର ଦାଲ ଦାଲ ଗୁଣା ପଡ଼ୁଛି ଏପଟରେ।
ଲାଇଟ୍ରୁ ଫୋର୍ସିଂ କମିଗଲାଣି।
ଟିକେ ସାଇଲେଣ୍ଟ ରୁହ ସମସ୍ତେ।
ଭାଇ, ଭାଇ, ମନ୍ଦିର ପିଛାରେ କିଏ ଗୋଟେ ଠିଆ ହେଇଛି, ତା ପଛରେ କିଏ ଗୋଟେ ଅଛି, ଗ୍ୟାରେଣ୍ଟି କିଏ ଗୋଟେ ଅଛି ତା ପଛଆଡ଼େ।
ଏ ହଁ ବେ, ହଁ।
ତା ପଛଆଡ଼େ କିଏ ଗୋଟେ ଅଛି ଗ୍ୟାରେଣ୍ଟି।
ର ର ର ର, ମତେ ବି।
ତା ପିଛାଡ଼େ କିଏ ଗୋଟେ ଅଛି ଗ୍ୟାରେଣ୍ଟି। ମୋ ରୁମ ଦେଖେ।
ଆବେ ମୁଁ ଦେଖିଛି, ମୁଁ ବି ଦେଖିଛି।
ଦେଖେ, ତା ପଛଆଡ଼େ କିଏ ଗୋଟେ ଅଛି ଗ୍ୟାରେଣ୍ଟି।
ନା ନା, ମୁଁ ବି ଦେଖିଛି, ସତରେ ଦେଖିଛି। ଆସ ଆସ, ସେଇଆଡ଼େ ଯିବା, ଆସ।
ଗ୍ୟାରେଣ୍ଟି କିଏ ଗୋଟେ ଅଛି ସିଆଡ଼େ।
ନା ନା, ମୁଁ ବି ଦେଖିଛି। କେମିତି ଯିବା କହନି?
ଏଇପଟେ, ଏଇପଟେ।
କର କର, ଆସ।
ଏଇପଟେ ଆସ, ଏଇପଟେ।
ରୁହ, ରୁହ।
ଯୋଉ ଲାଇଟ୍ ଜଣ ପକେଇଥ, ମୁଁ ଦେଖିଛି ସତରେ।
ମୁଁ ବା ଦେଖିଛି, ନହେଲେ ମୁଁ କାଇଁ ତାଳ ଗଛ ଦାଉଁ ଦାଉଁ ହିଁ ଖସିଲାନି ନା ଏଠି କ'ଣ?
ରହ, ଲାଇଟ୍ଟା ପକେଇଲେ ସିନା ହବ। କୁହ, ଜଣେ ତଳକୁ ମାରି।
ନା, ଏଠି ଜନା ଜନା, ତମେ ଜନା, ତା ପାଖକୁ ଜନା।
ମୁଁ ଦେଖିଛି ମନ୍ଦିର ପଛପଟୁ କିଏ ଗୋଟେ ଏପଟ ସେପଟ ହବା। ତାପରେ ଏଇ ଜାଗା
ସେପଟେ ଯିବା ପାଇଁ ମୁସ୍କିଲ।
କୁନିଆ ଯା ନା ଏଠି, କୁନି ପଳେଇ।
ସାପ ଗୁରା ଏପଟେ ବେଶୀ।
ପଳେଇ ଏପଟେ। ମୁଁ ତୋତେ କହିନା ଗୋଟେ ଓଥୁଆ ଭଳିଆ ଦାଉଁ ଦାଉଁ କିଏ ଗୋଟେ ପଡ଼ିଛି ତା ପିଛାଡ଼େ, କିଏ ଗୋଟେ ଗ୍ୟାରେଣ୍ଟି ଦେଇ କହୁଛି କିଏ ଗୋଟେ ଅଛି ତା ପିଛାରେ।
ଆବେ ମୁଁ ବା କହୁଛି ଦେଖିଛି ବୋଲି।
କିଏ ଗୋଟେ ଡାକୁଛି କହନି?
ହାଁ?
କିଏ ଗୋଟେ ଡାକୁଛି।
କାହାକୁ? ଆକୁ ଇଏ ପାଗଳା ହେଇଯିବ ବି।
ତାପରେ ତୁ
ତୁ ଏଠିକି ଆଇବି।
ମତେ ବି ସେ ସାଉଣ୍ଡଟା ସେମିତି ଶୁଭିଲା, ହୋଏ ହୋଏ ଡାକିଲା ଭଳିଆ ଗୋଟେ ଶୁଭିଲା।
କିଏ ଗୋଟେ ଡାକୁଛି ତ ମୁଁ କହୁଛି ବା।
ମତେ ଆଉ କୁନିଆ ନା, ମତେ କାଇଁ ନାଗୁନି ଆମେ ଗଲା ଭଳିଆ ସେପଟିକି ଆଉ।
ତାହେଲେ ଗୋଟେ କାମ କର, ଆଉ ଯିବାନି ଆଗକୁ।
କଣ ବେ?
ଏଟା କୋଉଠୁ ଆଇଲେ?
ଇଏ ତମ ଭିତରୁ କିଏ ଡରେଇବା ପାଇଁ ତମେ କିଏ ପକେଇଛ କି?
ତମ ଭିତରୁ କିଏ
ଅନାନି, ଗେଲ ହବନି ଏବେ କେହି।
ଗେଲ ହୁଅନା ଟୋଟାଲି ଭାଇ।
ଏବେ ତମେ ପକେଇନ ତ ଆସିଲା କୁଆଡୁ?
ସିରିୟସଲି କହୁଛି। ମୋ ଅନାନି, ଏଠି ଏମିତିଆ ଜିନିଷ ଅଛି ନା, ଆମେ ଯୋଉ ଜିନିଷଟା ମୁଁ ଏପର୍ଯ୍ୟନ୍ତ ଦେଖିକି ଆଇଲିଣି, ଏପର୍ଯ୍ୟନ୍ତ ପୁରା କ୍ଲିୟର ହେଇସାରିଲିଣି ଏଠି କ'ଣ ଅଛି।
ପଥରଟା
ଆଉ ଭାଇ, ସେ ଜିନିଷଟା ତମ ସହିତ ହବ ମାନେ ଫୁଲ୍ ବାମ୍ଫ ନବ, ମରେ ହବ ସିଧା। ଗାଳି ଏଠି ଗାଳି କଥା ନୁହଁ, ମରେ ହବ ସିଧା।
ଏଠି କାଶିବ ଯଦି ବି ଜଣକୁ କହିକି ଆସିବ।
ହେଲା। ଜଣକୁ କହିକି ଆସିବ। କମେଇ ନା, ଆସିକି ଗୋଟେ ବାଜିଲାଣି, ଏଇଟା ଘର କଥା ନୁହଁ ଆସିକି ମନ ଇଚ୍ଛା ବୁଲିକି ପଳେଇବ, ଏଇଟା ତମ ଗାଁ ଗଡ଼ିଆ ନୁହଁ।
ସେ ମନ୍ଦିରଟା ମତେ ଗୋଟେ ଡାଉଟ୍ ହଉଛି, ଏଠି ଯିବାକୁ ସାହସ ହଉନି। କଣ ପାଇଁ ଏଇ ଯୋଉ ତାଡ଼ି ତୁଡ଼ା ଦେଇଛନ୍ତି, ଆରି ଭିତରେ ସାପ ରହୁଛନ୍ତି ଭୟଙ୍କର ସବୁ ପୁଣି।
ସତରେ କିଏ ଗୋଟେ ତୁ ଯୋଉ ଯାହା କହୁଥିଲୁ ସେଇଆ। କିଏ ଗୋଟେ ଡାକୁଛି।
ଡାକୁଛି କିଏ ଫାଇନାଲ ଡାକୁଛି କିଏ ଗୋଟେ। ଚାଲ ଏଠୁ ପଳେଇବା ଚାଲ।
ଠିକ୍ ଜାଗା ଟର୍ଚ ମାରୁଛୁ, ଯୋଉ ପଟରେ, ଯୋଉ ପଟରେ।
ଆଉ ରହିବାନି, ପଳେଇବା ଚାଲ।
ଏ ଟିକେ ସେଇ ବରଗଛଟା ପାଖକୁ ଟିକେ। ହଁ।
ଆସ, ଏଠୁ ପଳେଇବା।
ର ର ର ର, ସେ ବରଗଛଟା ପାଖରେ କିଏ ଠିଆ ହେଲା ଭଳିଆ ଦେଖାହେଲା କି?
ତୁ ଏକା ନୁହଁ, ତୋ ପଛରେ ଅଛନ୍ତି, ପାଟି କରନା। ମୁଁ ରହ, ମୁଁ ଖାଲି ଗୋଟେ ବେଗ୍ରୁ ଗୋଟେ ଜିନିଷ ଧରିକି ଆସେ।
ନା, ଆଉ ଯିବାନି ଆଉ।
ଯିବାନି, ପଳେଇବା ଚାଲ କହୁଛି।
ଯିବା ଅଛି ଥାଉ। ଏଇ ଶଙ୍କୁରୁ, ଚାଲ ପଳେଇବା।
ଭାଇ ମାରିଦବ ଆମକୁ।
ନା ନା, ପଳେଇବା ଚାଲ। ଆଉ ଦିନେ ନହେଲେ ଆସିକି ଯିବା। ମତେ ଗୋଟେ ସେପଟେ କିଏ ଗୋଟେ ଦେଖାଗଲା।
ର ମୁଁ
ଏଟା ଶଳା ଚାର୍ଜ ନାହିଁ ଉପରେ।
ମୋ ନଖଟା ବା ଭାଙ୍ଗିଗଲା ବି ମୁଁ।
ମତେ ଅବାଗିଆ ଲାଗିଲାଣି।
ତ ଭାଇ, ଦେଖିପାରୁଥିବେ ଏମିତି କିଛି ଏଠି ଅଛି, ମାନେ ଯେମିତି କୁହନ୍ତି ଅଦୃଶ୍ୟ ଆତ୍ମା କି କ'ଣ। ମୋ ତ ଓଡ଼ିଆ ଭାଇ ପାଟିରେ ପଶୁନି, ଯାହା ମୁଁ କହୁଛି ଶୁଣିବ। ଆଉ ଏପଟରେ ଏମିତି କିଛି ଜିନିଷ ଭାଇ ଆମ ସହିତ ହେଉଛି, ମୁଁ ସେଠି ଦେଖିନି କିଏ ଗୋଟେ ଦୌଡ଼ିକି ଆସୁଥିଲା, ଏପଟେ ଦେଖିନି ଯେମିତି ବର୍ଷା ଯେମିତି ହୁଏ ସେମିତି ବାଲି ଫାଲି ଗୋଡ଼ି ମାଟି ଫାଟି ଯାହା ହେଲା ଏପଟରେ, ମାନେ ଗଛପତ୍ର ସହ କିଏ ଗୋଟେ ଫିଙ୍ଗୁଥିଲା। ଆଉ ମୁଁ ଜାଣିନି ଭାଇ କିଏ ଫିଙ୍ଗୁଛି, ଆମ ପିଲା ଫିଙ୍ଗନ୍ତୁ କିଏ ଫିଙ୍ଗୁଛି ମୁଁ ଜାଣିନି, କିନ୍ତୁ କନଫର୍ମ ମୁଁ ଦେଖା ହେଉନି। ଆଉ ଭାଇ, ମୁଁ ଏଠି ଗ୍ୟାରେଣ୍ଟି ଦେଇ କହୁଛି, ଏଇ ମନ୍ଦିର ପିଛା ଆଡ଼େ ଗୋଟେ ସ୍ତ୍ରୀ ଲୋକ ଠିଆ ହେଇଥିଲା ଭଳିଆ ଦେଖାହେଲା ମୋତେ। ସିଏ କିଏ ମୁଁ ଜାଣିନି। ଆଉ ଏମିତି ଆମକୁ ଆବାଜ ଦେଇକି ଡାକୁଛି ଯେ, କେମିତି ଡାକୁଛି ଲିକୁ, ଯେତେବେଳେ ଶୁଭୁଥିଲା ଆବାଜଟା?
ଏଇ ଏଇ, ଏମିତି ଡାକୁଛି।
ଏମିତି ହିଁ ଶୁଭୁଥିଲା। ତ ଭାଇ, ଏଠି ଆମେ ବେଶୀ ସମୟ ରହିପାରିବୁନି, କଣ ପାଇଁ ରାତି 1 ବାଜିଲାଣି। ଏ ଯେଉଁ ହାୱା ଚାଲୁଛି ଏଠି ଭାଇ, ମୋତେ ଭାରି ଡର ଲାଗିଲାଣି ଯେଉଁ ହାୱାକୁ।
ଚାଲ ପଳେଇବା ଚାଲ।
ଆଉ ଏଠି ମୁଁ ରହିପାରିବିନି ଭାଇ, ଆମେ ଚାଲ ପଳେଇବା। ଭିଡ଼ିଓ ବାଟରେ ତଥାପି ଆମେ ବାଟରେ ଭିଡ଼ିଓଟା କଣ୍ଟିନ୍ୟୁ କରିକି ଯିବା, କଣ ପାଇଁ କିଛି ବି ହେଇପାରେ।
ମନ୍ଦିର ପାଖରେ ଦେଖିଛି, ସତ କହୁଛି, ଦେଖିଛି।
ମୁଁ ବା ଦେଖିଛି।
ମାନେ ଏଇ ମନ୍ଦିର ସେ ମନ୍ଦିର କ୍ରସ୍ କଲା ଭଳିଆ ମତେ ଗୋଟେ ଦେଖାଗଲା।
ତମେ ଦେଖିଛ? ମୁଁ ଯେତେବେଳେ ଛିଡା ହେଲି ସେ ସେଇପଟରୁ ଡାକୁଛି।
ଏଇ ଯୋଉ ମତେ କିଛି
ଚାଲ ଚାଲ ଚାଲ, କୁନି କୁନି। କୁନି ପଳେଇ।
ଏ ମୋ ମୁଣ୍ଡ ଉପରେ କିଏ ବସିଲା ଭଳିଆ ଗୋଟେ ଲାଗୁଛି, ମୁଣ୍ଡ ବହୁତ ଭାରି ଲାଗୁଛି।
ହାଁ।
ଏ ମଣ୍ଟୁ ଭାଇ।
ସେଟା ଫିଙ୍ଗି।
ମୁଣ୍ଡଟା ବହୁତ ଭାରି ଲାଗୁଛି, କହିବ ମୋ ମୁଣ୍ଡ ଉପରେ କିଏ ଗୋଟେ ବସିଛି।
ହନୁମାନ ଚାଳିଶା ଲଗାନି।
ନା ନା ନା, କି ଦରକାର ନାହିଁ, କି ଦରକାର କି ଦରକାର ନାହିଁ।
ଶଙ୍କୁର ପଳେଇବା ବା ସଇଲା।
ନା, ମୁଁ ଉଠିଯିବି, କିନ୍ତୁ କହିବ କିଏ ଗୋଟେ ବସିଛି ମୁଣ୍ଡ ଉପରେ, ସେମିତି ଲାଗୁଛି।
ଟାଇମ୍ ଗୋଟେ ହେଲାଣି ଆଉ।
ଇଏ ମୋତେ ଏଠି ଠିକ୍ ଲାଗୁନି।
ଚାଲୁନ ଫେରୁନ।
ରିଟର୍ନ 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 କର, ମୋତେ ଏଠି ଠିକ୍ ଲାଗୁନି, ପଳେଇବା ଚାଲ ଏଠୁ।
କିନ୍ତୁ ଆଉ ଦିନେ ଆସିବାକୁ ପଡ଼ିବ।
ମୋତେ ଟର୍ଚଟା ଦିଅନି, ଛୋଟିଆ ଟର୍ଚଟା ଖୋଲା। ଲିକୁ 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 ଲିକୁ।
5 ଗ୍ରାମ ପଥର ଦିଅ।
ହଁ ରହ, ମୁଁ ତମେ ଚାଲ ଟିକେ ଆଗରୁ, ମୁଁ ବେଗଟା ମୁଁ ଖାଲି ମୋ ନଖଟା ଏଇ ଯୋଉ ଭାଙ୍ଗିଗଲା।
ଗୋଟେ ଟର୍ଚ ତାଙ୍କୁ ଦେ।
ସେଇଠି ଯେତେବେଳେ ତମେ କହିଲ ନା ସେଇଠି କିଏ ଅଛି, ମୁଁ ଏକା ଏପଟରେ ଆସିଲିନି।
ହଁ।
ସେଇଠି ଗୋଟେ ମୋର କେମିତି ଗୋଟେ କିଏ ଆସି ବାଡ଼େଇ ହେଲା ଭଳିଆ ହେଇଗଲା ସେତେବେଳୁ, ମାନେ ମୁଣ୍ଡ ଉପରେ କିଏ ଗୋଟେ ବସି ସେମିତି ଲାଗିଲା।
କାଲି ଦିନରେ ଟିକେ ଝାଡ଼ିଦବା, କାଲି ଦିନରେ ଝାଡ଼ିଦବା। ଆସ, ଏ ଜାଗାରୁ ଆସ ଆଗେ। ଏଇ ଆସ ଭାଇ, ଚାଲ।
ଭାଇ, ମୋ ନଖଟା ଭାଙ୍ଗିଗଲା, ମେଡ଼ିସିନଟା ଭାଙ୍ଗି ଟିକେ ନେବୁ। ଗୋଟେ ଭାଙ୍ଗି ଯାଇଛି ନଖଟା ଏତେ।
ସମସ୍ତେ ଆସିଲ ନା?
ହୁଁ। ଏଇ ର ର ର ର ର ର ର।
ଏ ଟିକେ ଲାଇଟ୍।
ନା, ଏଠି କିଛି ନାହିଁ।
ଏ ନା ନା, ଅଛି।
ଆଗକୁ ଆଁ?
କିଏ ଗୋଟେ ସେଠି। କିଏ ଗୋଟେ ଅଛି ସେଠି, ସେ ଗଛ ପାଖରେ କିଏ ଗୋଟେ ଅଛି। ଏଇ ଦେଖ, କହୁଥିଲି ନା।
ହେଇ।
ଏ ଆସ, ଏ ରୁଦ୍ର, ଇଆଡ଼ା ଇଆଡ଼ା।
ଏଇ ଏଡ଼େ ଏଡ଼େ।
ଆଗକୁ ଆଗକୁ।
ଏଡ଼େ ଏଡ଼େ।
ଓ ଭଗବାନ, ଫାଇନାଲ ଦେଖାଦେଲା ସିଏ।
ଏଇ ରୁଦ୍ର, ଦେଖା, କ୍ୟାମେରା କ୍ୟାପଚର କର କର କର। ଦେଖା ହଉଛି ନା? ହଁ। କିଏ?
କିଏ ସିଏ କହିବ ତତେ କିଏ? ଏଠୁ ବୁଲାବେ, ଆସ।
ନା ବେ ରହ, ଦେଖିଛନ୍ତି ମାନେ କ୍ୟାପଚର କରିକି ଯିବା ନା। ଦେଖା ରୁଦ୍ର, ମାର। ଏଇ ମୋ ବାଳ ମା, କି ମୁହଁ ବି ତାର, କି ମୁହଁ ବି ମା, ପୁରା କିଛି ନାହିଁ ତା ମୁହଁରେ। ତା ମୁହଁଟା ଇଏ ପଳେଇ କୁନି।
ଓଲଟିକି ଚାଲିଛି, ଏଟା କଣ?
ଏ ପଳେଇ, ତା ମୁହଁରେ କିଛି ନାହିଁ, କିଛି ଦେଖାଯାଉନି।
ଭଗବାନ।
ପଳେଇ ଆସ।
ଗୋଳେଇଲା।
ତା ମୁହଁଟାରେ କିଛି ନାହିଁ କୁନି, ତା ମୁହଁଟାରେ କିଛି ନାହିଁ ଭାଇ। କି ଖତରନାକ ମୁହଁ ବି ତାର, ଦେଖିଛୁ ନା ଦେଖିନୁ? କ୍ୟାମେରା କ୍ୟାପଚର ହେଇଥିବ, ଦେଖିବୁ।
ମୁଁ ଏତେ
ଚାଲ ଚାଲ, ପଳେଇ ଚାଲ ଆଉ।
ନାଇଁ, ମୁଁ କ'ଣ କରିବି? ମୋ ମୁଣ୍ଡ ବହୁତ ଭାରି ଲାଗୁଛି। ବେ ସେଣେ ମାର, ଲାଇଟ୍ ମାରିଲୁ, ଅଛି ନା ପଳେଇଲା?
କାଇଁ ସେ ଗଛ ପାଖରେ ଇଆଡ଼େ ଆସିଲା ବା ଧୂଳି ଗୋଟେ।
ରୁଦ୍ର, ପଳେଇ ପଳେଇ, ଏଠୁ ପଳେଇ।
ଆସିଲା ଇଆଡ଼େ।
ଗାଁ ଆସିଲାଣି, ମୁଣ୍ଡ ପାଖରେ ଗୋଟେ ହନୁମାନ।
ଏଇଠୁ ଭାଇ ଆମେ କ୍ଲିୟର ହେଇଯିବାନି କି? ଆମେ ଚାଲି ଚାଲି ଯିବା, ଷାଠା ଯାଇ ସେଇଠି ନଥିବ ମାନେ କନଫର୍ମ। ଏଠି ସେଇ ଯୋଉ ଜିନିଷଟା ଅଛି ମୁଁ ଭାବିଥିଲି ସେଇ ଜିନିଷଟା ହେଇଥିବ।
ସେ ଗୋଟେ କଥା ନୋଟିସ୍, ଯେମିତିଆ ଶାଢୀ ଥିଲା ସିଏ ସେଇମିତିଆ ଶାଢୀଟେ ପିନ୍ଧିଥିଲା।
ତମେ ଏଠୁ ପଳେଇ ଆସ, ପଳେଇ ପଳେଇ ଆସ, ଜଲ୍ଦି ପଳେଇ ଆସ।
ଏ କଥାଟା ନୋଟିସ୍ କରୁନ।
ମୁଁ ଶାଢ଼ୀ
ସେଇମିତିଆ ଡିଟୋ ଶାଢୀ ପିନ୍ଧିଛି ସିଏ।
ନା, ମଶାଣିଟା ମୁଁ ଏତେ ଆଉ ଇଏ ଭାବିଲିନି।
ଭାଇ, କୋଉ ଜାଗାରେ ଆସି ପହଞ୍ଚିଲେ ଭାଇ? ଭାଇ, ଦେହ ଶୀତେଇ ଯାଉଛି ପୁରା।
ପାଣି ଅଛି?
ପାଣି ବୋଟଲ ପଶିଛ ନା ଆଜି?
ପାଣି ବୋତଲ।
ସେ
ତଣ୍ଟି ଫଣ୍ଟି ସବୁ ଶୁଖି ଯାଉଛି ଭାଇ।
ମୁଁ ଆଉ ଚାଲିପାରିବିନି।
ତ ଭାଇ, ଭିଡ଼ିଓ ଏଇଠି ଏଣ୍ଡ କରିକି ପଳେଇବା ନା କ'ଣ କରିବା?
ଏଣ୍ଡ କରିବେ, ତାକୁ ଧରୁନ ଜଣେ।
ଧର ଟିକେ।
ନାଇଁ ଆଉ ସେତେବେଳୁ କହୁଛି ନା, ମୁଁ କହିବି ମୋ ମୁଣ୍ଡ ଉପରେ କିଏ ଗୋଟେ ବସିଛି।
କ'ଣ ହଉ ତୋର କ'ଣ? ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଉଠୁ। ଉଠୁ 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 ଉଠୁ, ଆଗକୁ ଚାଲ।
ଗାଁ ମୁଣ୍ଡରେ ଗୋଟେ ହନୁମାନ ମନ୍ଦିର ଅଛି, ସେଇଠିକି ଯିବା।
ମୁଁ ଲାଇଟଟା ମାରିକି ଆଗରେ ଯାଉଛି। ଏ ର ର ର ର ର।
ଭଗବାନ ପ୍ରଭୁ, ଏଇ।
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 ଇଏ କଣ?
ଓଲଟିକି ଅଛି ନା?
ଏଇ ଏଇ।
ତା ମୁଣ୍ଡଟା ତଳକୁ ଅଛି ନା?
ହଁ।
ପୁରା ତା ମୁହଁ ଦେଖାଯାଉନି କଣ?
ଭାଇ, ସେଇ ପୁରା ଭାଇ, କଣ ବି ହେଠି ଦେଖିଲେ ପୁଣି ପଛଆଡୁ ଆସିକି ଆଗ ଆଡେ।
ସେ ପଛ ଦେଖିଲେ, ଆଗରୁ କେମିତି ବାହାରିଲା?
ହଁ।
ଏବେ ମୁଁ ପଛକୁ ଅନଉଛି ତମକୁ, ତମେ କହିଲ କି ଆଗରେ କିଏ ଅଛି, ମୁଁ
ଏ ଭାଇ, ପିଛାକୁ ଚାଲ, ପିଛାକୁ ଚାଲ, ପିଛାକୁ ଚାଲ ଏଠୁ, ପିଛାକୁ ଚାଲ।
ଆବେ ସିଏ କଣ ଏମିତି ହଉଛି ବେ?
ମୁଁ କହିଥିଲି ନା ବାଟ ଆମକୁ ଆଉ ଛଡେଇ ଦବା।
ହାଡେ ବୁଲୁ, ଚାଲେ।
ଆମ ପାଇଁ ଏପଟରେ ମାନେ ସିଏ ବି ଅଛି।
ମୁଁ ଆଉ ଚାଲିପାରୁନି।
ଆବେ ଆମେ ତ
କଣ କରିବା?
ଆମେ ଏଇପଟୁ ତାକୁ ଦେଖିକି ଯାଇଥିଲା ନା, ପଛପଟେ ଦେଖିକି ଯାଇଥିଲେ ନା?
ହଁ।
ସେଇ ଗଛ ପାଖରେ।
ହୁଁ, ଆଗରେ ଆସିକି
ସଡନ ଆଗରେ ବାହାରିଲା।
ମାରନ୍ ଟର୍ଚ ହେଇ।
ଏ ଚାଲି ହେଇ ହେଇ ବାବେ।
ଏ ଭାଇ, ଇଏ କଣ?
ଇଏ କଣ ଏମିତି ଚାଲୁଛି?
ପଳେଇ ଆସ, ପଳେଇ ଆସ। ସେ ସେଇଆଡେ ଯାଉଛି।
ହଁ।
କୁଆଡେ କହିଲୁ?
ଯୋଉଠି ଶାଢୀ ଥିଲା ନା?
ହଁ, ଦେଖ ଦେଖ ଦେଖ।
ଯୋଉଠି ଶାଢୀ ଥିଲା ସିଆଡେ ଯାଉଛି ନା?
ପୁରା ଶାଢୀ ପାଖକୁ ଯାଉଛି।
ଭାଇ, ପୁରା ଯୋଉଠି ଶାଢୀ ଥିଲା ସେଇଠି ଯାଉଛି।
ତମେ ଏଟା ମାର୍କ କଲ।
ଏ ଏ ଏ ଦେଖ ତା ତା ମୁହଁ ଦେଖ, ତା ମୁହଁ ଦେଖ, ତା ମୁହଁ ଦେଖ।
ଭଗବାନ!
ହଁ, କେମିତି ଅନେଇଲା ଦେଖିଲା, କେମିତି ଅନେଇଲା।
ତା ମୁହଁ ଦେଖିକି ମୁଁ
କେମିତି ଅନେଇଲା ସେ ଦେଖିଲା ପୁରା, କେମିତି ଅନେଇଲା ଦେଖିଲୁ?
ମୋ ଦେହ କଣ ହେଇଗଲା।
ତାକୁ ଦେଖିଲା କୁଆଡ଼େ ଅନେଇଲା, ଏଭଳିଆ ଯାଉଥିଲା, ସଡନ ଏମିତି ଅନେଇଲା।
ଏଟା ମଣିଷ ମୁହଁ ନା ବି?
ମୁଁ ତତେ କହୁଥିଲି ନା, ତା ମୁହଁଟା ମାନେ କୋଳା କୋଳା, ମାନେ ଅଲଗା ପ୍ରକାର ଦେଖିବା ପାଇଁ ପୁରା। ଏଇ ଦେଖ, କୁକୁର ଭୁକିଲେ। ତ ଭାଇ, ବେଶୀ ସମୟ ରହିବନି, ଭିଡ଼ିଓ ଏଠି ଏଣ୍ଡ କରିଦେଇ ଚାଲ ପଳେଇବା ସିଆଡ଼େ।
କେମିତି ଯିବୁ ସେପଟେ?
ର ର ର, ପୁଣି ସେ ମଶାଣି।
ହନୁମାନ ଚାଳିଶା ନଗେଇ ଚାଲ।
ସେ ମଶାଣି ଦେଇ ଯିବାକୁ ପଡିବ, ଗୋଟେ ବାଟ ଅଛି।
ହନୁମାନ ତ ଭାଇ ଦେଖିପାରୁଥିବେ, ପିଲାଙ୍କ ଦେହ ପୁରା ପୁରା ସିରିୟସ୍।
ଏଣ୍ଡିଂ କର।
ଭାଇ ଟୋଟାଲ କହୁଛନ୍ତି ତାଙ୍କ ମୁଣ୍ଡ ଉପରେ କିଏ ଗୋଟେ କ'ଣ ବସିଲା ଭଳି ଲାଗୁଛି। ଆଉ ଭାଇ, ଲିକୁ ଫିକୁ ସବୁ ଆମେ ସମସ୍ତେ ଡରିକି ଅଛୁ, ଆମ ହାଲତ ପୁରା ଖରାପ ହେଇସାରିଲାଣି। ଆଉ ଭାଇ, ଯେଉଁ ଦୃଶ୍ୟ ଆପଣମାନେ ଦେଖିଥିବେ। ଆଉ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଭାଇ, ଏତିକି ତମ ଗୋଟେ ଅନୁରୋଧ କରୁଛି, ଯାଜପୁର ହର ଯାଜପୁର ହର
ହଉଛି, ଦେଖ ସେଠି।
ସେ ଭିଡ଼ିଓଟା ଏଣ୍ଡିଂ କରିଦିଅ, ଦୌଡ଼ିବା ଯେମିତି ପାରିବା ଦୌଡ଼ି ଦୌଡ଼ି।
ଯାଜପୁର ହର ଇଷ୍ଟ ନ୍ୟୁଜ୍ ଚ୍ୟାନେଲ୍ ଭାଇ ସପୋର୍ଟ କରନ୍ତୁ। କେତେ କଷ୍ଟ କରୁଛୁ, ଆଜି ରାତି ଭାଇ ଗୋଟେ ଉପରେ ହେଲାଣି। ଭାଇ, ରଖୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।